ଖୋର୍ଦ୍ଧା ଜିଲ୍ଲାରେ ବିଚିତ୍ର ସ୍ଥିତି, ଅଭିନବ ଠକେଇ। ମାସ ଆରମ୍ଭରୁ ଯେଉଁ ବ୍ୟାଙ୍କ ଏଟିଏମ୍କୁ ଯା ସିଏ ଅଚଳ। ସବୁଠି ଏକା ରୋଗ, ଏକା ସମସ୍ୟା। ଟଙ୍କା ଉଠାଇବାକୁ କାର୍ଡ ଭରିଲେ କାର୍ଡ ପଶିବନି, ନହେଲେ ଯଦି ପଶିଲା ଆଉ ଫେରିବନି। ଗୋଟିଏ କି ଦୁଇଟା ନୁହେଁ, ଗତ 2 ମାସରେ ଖୋର୍ଦ୍ଧା ଜିଲ୍ଲାର ପ୍ରାୟ 40ରୁ ଅଧିକ ଏଟିଏମ୍ର ଅଚଳ ସ୍ଥିତି। ଜଙ୍କିଆଠୁ ନେଇ ନିରାକାରପୁର, ଟାଙ୍ଗିଠୁ ନେଇ ନାଚୁଣୀ, ବାଲୁଗାଁ ସବୁ ଏଟିଏମ୍ର ସମାନ ଅବସ୍ଥା। ବଡ଼ କଥା ହେଉଛି ଆଗରୁ ସବୁ ଠିକ୍ଠାକ୍, କିନ୍ତୁ ମାସ ଆରମ୍ଭରୁ ଅର୍ଥାତ୍ 1ରୁ 7-8 ତାରିଖ ଭିତରେ ଯେତେବେଳେ ପେନ୍ସନଭୋଗୀ ହୁଅନ୍ତୁ କି ଚାକିରିଆ ଶ୍ରେଣୀର ଲୋକ ଦରମା ଆସିବା ପରେ ଟଙ୍କା ଉଠାଇବାକୁ ଯାଉଛନ୍ତି, ସେତିକି ବେଳକୁ ଏଟିଏମ୍କୁ ଗଲେ ଦହଗଞ୍ଜ ହିଁ ସାର। ଦୁର୍ବୃତ୍ତମାନେ ଏଟିଏମ୍ କାର୍ଡରେ କୌଣସି ଏକ ଅଠା ଲଗାଇ ମେସିନ୍ରେ ସେହି କାର୍ଡକୁ ଇନସର୍ଟ କରୁଛନ୍ତି। ଏହି ଅଠା କାର୍ଡ ରିଡରରେ ଲାଗିଗଲା ପରେ ଏହା ଅଚଳ ହୋଇଯାଉଛି। ଫଳରେ ଗ୍ରାହକମାନେ ଟଙ୍କା ଉଠାଇ ନପାରି ଅନ୍ୟ ଏଟିଏମ୍ କିମ୍ବା ଗ୍ରାହକ ସେବା କେନ୍ଦ୍ରରୁ ଏକ୍ସଟ୍ରା ଚାର୍ଜ ଦେଇ ଟଙ୍କା ଉଠାଇବାକୁ ବାଧ୍ୟ ହେଉଛନ୍ତି।
ଯେ ଏଟିଏମ୍ରେ କ'ଣ ଅଠା ଲାଗିଯାଉଛି, ଯେଉଁଥିପାଇଁ କି କାର୍ଡ଼ ପୁରେଇଲେ କାମ ଦେଉନି। ଆମେ 2-3 ଥର ଅନୁଭବ କରିଛୁ। ମୁଁ ଏବେ 2-3 ଦିନ ତଳେ ଆସିଥିଲି, କାର୍ଡ଼ ପୁରେଇଲି, କାର୍ଡ଼ ପୁରେଇଲା ପରେ କାର୍ଡ଼ଟା ଭିତରକୁ ଗଲାନି, କାମ ଦେଲାନି, ମୁଁ ଫେରିନି ଘରକୁ ପଳେଇଲି ଠିକ୍ ମୋ ବାଟରେ। ମୁଁ
ଅନ୍ଦାଜ ଲାଗିବାର କ'ଣ, ଯେଉଁ ଆମର ବର୍ତ୍ତମାନ ସବୁ ପଲ୍ଲୀ ଗ୍ରାମ ମାନଙ୍କରେ ବିଭିନ୍ନ ପ୍ରକାର ଛୋଟ ଛୋଟ ଶାଖା ବ୍ୟାଙ୍କ ହେଲାଣି, ତେଣୁ ସେଠାକାର ଲୋକମାନେ ଭାବୁଛନ୍ତି ଏଇ ପ୍ରୋବ୍ଲେମ୍ ହେଲେ ଆମେ ଗାଁରେ ଥିବା ଆମର ଭାଇ କି କକା କିଏ ଅଛନ୍ତି ଯେଉଁ ବ୍ୟାଙ୍କ ଯାଇଛନ୍ତି, ମିନି ବ୍ୟାଙ୍କ ବା ଏନୋ ବ୍ୟାଙ୍କ କରିଛନ୍ତି, ତାଙ୍କ ମାଧ୍ୟମରେ ବି କିଛି ଟଙ୍କା ଉଠେଇ ପାରିବା। ଏଇଭଳିଆ ଡିଷ୍ଟର୍ବାନ୍ସ ହେଉଛି ବୋଲି ଆମେ ଆଶା କରୁଛୁ। କେତେ ଦୂର ଏହା ସତ୍ୟତା ଆମେ ଜାଣିନାହୁଁ।
ଏବେ ମାସ ଆରମ୍ଭ ସମୟ, ତେଣୁ ଗତ 4 ଦିନ ଭିତରେ ଦୁର୍ବୃତ୍ତମାନେ ପ୍ରାୟ 12ରୁ ଅଧିକ ଏଟିଏମ୍ ଅଚଳ କରିଦେଇଥିବାର ଅଭିଯୋଗ କରିଛନ୍ତି ବିଭିନ୍ନ ବ୍ୟାଙ୍କ ପାଇଁ ଏଟିଏମ୍ ପ୍ରସ୍ତୁତକାରୀ ଏମ୍ସିଆର୍ କମ୍ପାନୀ। ୟା ପଛରେ ନିର୍ଦ୍ଦିଷ୍ଟ ଭାବେ କିଛି ଏଜେନ୍ସି କିମ୍ବା ଗ୍ରାହକ ସେବା କେନ୍ଦ୍ରର ହାତ ଥାଇପାରେ ବୋଲି କମ୍ପାନୀ ସନ୍ଦେହ କରୁଥିଲା ବେଳେ ଖୋର୍ଦ୍ଧା ଏସ୍ପି କହିଛନ୍ତି, ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏହା ଉପରେ ତଦନ୍ତ ଆରମ୍ଭ ହୋଇଛି।
କିନ୍ତୁ ଏଟିଏମ୍ଟାକୁ ଯେତେବେଳେ ବ୍ଲକ୍ କରିଦେଲେ, କାମ କଲାନି, ଆଉ କାର୍ଡ଼ କାମ କଲାନି, ସେତେବେଳେ କଷ୍ଟମର କ'ଣ କରିବେ ନା ବାଧ୍ୟ ହୋଇକରି ପାଖାପାଖି ଅନ୍ୟ କେଉଁ ଉପାୟ ଖୋଜିବେ, କେଉଁଠିକି ଆମେ ଯାଉଛୁ। ଅନ୍ୟ ଉପାୟ ମାନେ କେଉଁଠି CSP centre ଫେଣ୍ଟର ଯାଉଛନ୍ତି, ସେମାନଙ୍କ ପାଖରେ ଟ୍ରାଞ୍ଜାକ୍ସନ୍ ହେଲେ ସେମାନଙ୍କର ବେନିଫିଟ୍। ଏଇଆ ହେଲା ଉଦ୍ଦେଶ୍ୟ। ନହେଲେ ଏଇ ଯେଉଁ କାର୍ଡ଼ ରିଡରରେ ଅଠା ଲଗେଇବାରେ ତାଙ୍କର ଟଙ୍କାଟେ ଏଠି କିଛି ନେଇପାରିବେନି, ଏଟିଏମ୍ରୁ ଫ୍ରଡ୍ କରି କେଉଁଠି ଟଙ୍କାଟେ ଯାଇପାରିବେ।
ଏଇଟା ଅଫିସିଆଲ କମ୍ପ୍ଲେନ୍ ଆମ ପାଖେ କୌଣସି ଆସିନି, ବଟ୍ ପ୍ରିଲିମିନାରୀ ଇନକ୍ୱାରି ଆମେ ଏଥିରେ କରିଛୁ ଆଣ୍ଡ କିଛିଟା ଏଟିଏମ୍ସ ଡିସଫଙ୍କସନାଲର ଆମର ଅବଗତ ଆମକୁ କରାଯାଇଛି। ଡିଟେଲ୍ଡ ଇନକ୍ୱାରି ଆମେ ୟା ଉପରେ କରିବୁ କି ଏଇଟା ଗୋଟେ ପ୍ଲାନ୍ଡ ପ୍ରୋସେସ୍ ୱେରେ କିଛି ସ୍କାମ୍ କରାହେଉଛି କି କ'ଣ ଚାଲିଛି। ଡିଟେଲ୍ ଇନଭେଷ୍ଟିଗେସନ ପରେ ହିଁ ଆମେ ଫର୍ଦର ଇନଫର୍ମେସନ କିଛି ଦେଇପାରିବୁ।
ଏ ସୁଚିନ୍ତିତ ଷଡ଼ଯନ୍ତ୍ର ପଛର ମାଷ୍ଟର ମାଇଣ୍ଡ କିଏ? କିଏ ଚଳାଉଛି ଏହି ରାକେଟ୍? ଏସବୁ ପ୍ରଶ୍ନର ଉତ୍ତର ଏବେ ଖୋଜିବ ଖୋର୍ଦ୍ଧା ପୋଲିସ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।